ବିଜେଡିକୁ ଭଦ୍ରକରେ ଶକ୍ତ ଝଟକା। ଭଦ୍ରକ ରାଜନୀତିରେ ଖଣ୍ଡ ଖଣ୍ଡ ବିଜେଡି। ବିଜେଡିରେ ମିଶିଲେ ପ୍ରଫୁଲ୍ଲଙ୍କ ଦୁଇ ପୁଅ। ଗୋଟିଏ ପରେ ଗୋଟିଏ ଜିଲ୍ଲା ଦଖଲ କରୁଛି ବିଜେପି। ବିରୋଧୀଙ୍କୁ ଭାଙ୍ଗି ଯୋଡ଼ି ହେବା ସହ ମଜବୁତ ହେଉଛି ବିଜେପି। ହେଲେ ନିଜ ଗଡ଼କୁ ରକ୍ଷା କରିବାରେ ବିଫଳ ହେଉଛି ବିଜୁ ଜନତା ଦଳ। ଯେଉଁଠି ଦିନେ ବିଜେଡି ରାଜ କରୁଥିଲା, ଆଜି ସେଠି ସମ୍ପୂର୍ଣ୍ଣ ଧରାଶାୟୀ ହୋଇଛି ଦଳ। ହେଲେ ସବୁଠାରୁ ବଡ଼ କଥା ହେଉଛି ଯେ ଭଦ୍ରକ ବିଜେଡିର ଦାୟିତ୍ୱ ନେଇଛନ୍ତି ଭଦ୍ରକ ଜିଲ୍ଲାର ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲ। ହେଲେ ତାଙ୍କରି ଘରୁ ହିଁ ଆରମ୍ଭ ହୋଇଛି ବିଦ୍ରୋହ। ବାପାଙ୍କ କଥାକୁ ବେଖାତିର କରି ବିଜେଡିରୁ ଦୁଇ ପୁଅ ଆସି ବିଜେପିରେ ସାମିଲ ହୋଇଛନ୍ତି, ଯାହାକୁ ନେଇ ଦୋହଲି ଯାଇଛି ଭଦ୍ରକ ବିଜେଡି। ବାପା ବିଜେଡିରେ ଥିବାବେଳେ ଦୁଇ ପୁଅ ବିଜେପିରେ ସାମିଲ ହୋଇ ବିଜେଡିକୁ ଶକ୍ତ ଝଟକା ଦେଇଛନ୍ତି। ବିଜେପିର ଅପରେସନ ଲୋଟସ୍ ଅଭିଯାନରେ ଆଜି ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ଉପସଭାପତି ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ଆନୁଷ୍ଠାନିକ ଭାବେ ପଦ୍ମ ପୋଖରୀରେ ବୁଡ଼ ପକାଇଛନ୍ତି। ଏହି ମିଶ୍ରଣ ପର୍ବରେ କେବଳ ପ୍ରଫୁଲ୍ଲଙ୍କ ଦୁଇ ପୁଅ ନୁହେଁ, ଏଥିରେ ବିଜେଡିର ଅନେକ ବଡ଼ ବଡ଼ ନେତା, ସଂଗଠକ, ସମର୍ଥକ ଓ କର୍ମୀ ସମସ୍ତେ ଆସି ଯୋଗ ଦେଇଛନ୍ତି ବିଜେପିରେ। ଭଦ୍ରକ ଜିଲ୍ଲାର ରାଜନୈତିକ ସମୀକରଣକୁ ମଧ୍ୟ ଦୋହଲାଇ ଦେଇଛନ୍ତି। ନିକଟରେ ବିଜେଡି ଛାଡ଼ିଥିବା ଭଦ୍ରକ ବନ୍ତ, ଭଣ୍ଡାରୀପୋଖରୀ ଏବଂ ବାସୁଦେବପୁରର ଚାରିଜଣ ବ୍ଲକ ଅଧ୍ୟକ୍ଷ ବିଜେପିରେ ସାମିଲ ହୋଇଛନ୍ତି। ଏହା ବ୍ୟତୀତ ଭଦ୍ରକ ଜିଲ୍ଲାର ବହୁ ସଂଖ୍ୟକ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ଓ ବ୍ଲକ ସ୍ତରୀୟ ବହୁ ବିଜେଡି ନେତା, କର୍ମୀ ଆଜି ପଦ୍ମ ଶିବିରରେ ଯୋଗ ଦେଇଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଏହି ନେତାମାନେ ଦଳରେ ସାମିଲ ହୋଇଛନ୍ତି। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ଧୀରେ ଧୀରେ ବିଜେଡିର ସଂଗଠନ ଦୁର୍ବଳ ହେଉଥିବା ବେଳେ ବିଜେପି ନିଜ ସ୍ଥିତିକୁ ଅଧିକ ସୁଦୃଢ଼ ଓ ସଶକ୍ତ କରିବାରେ ଲାଗିଛି। ପ୍ରଫୁଲ୍ଲ ସାମଲଙ୍କ ବଡ଼ ପୁଅ ପ୍ରୟାସକାନ୍ତି ସାମଲ ଓ ସାନ ପୁଅ ତଥା ଭଣ୍ଡାରୀପୋଖରୀ ବ୍ଲକ ଉପାଧ୍ୟକ୍ଷ ପ୍ରଣତିକାନ୍ତ ସାମଲ, ପ୍ରଫୁଲ୍ଲଙ୍କ ଭଉଣୀ ବି ବିଜେପିରେ ମିଶିଛନ୍ତି। ପ୍ରଫୁଲ୍ଲଙ୍କ ଭଉଣୀ ହେଉଛନ୍ତି ଭଦ୍ରକ ବ୍ଲକ ଅଧ୍ୟକ୍ଷ ଉର୍ମିଳା ନାୟକ। 30 ସରପଞ୍ଚ, 35 ସମିତି ସଭ୍ୟ ଓ ଅନେକ ୱାର୍ଡ ମେମ୍ବର ବି ବିଜେପିରେ ସାମିଲ ହୋଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଲୁଲୁ ଓରଫ ପ୍ରୟାସକାନ୍ତିଙ୍କ ପିଉସୀ ତଥା ପ୍ରଫୁଲ୍ଲଙ୍କ ଭଉଣୀ ଉର୍ମିଳା କହିଛନ୍ତି, ପ୍ରୟାସକାନ୍ତି ସାମଲଙ୍କ ନେତୃତ୍ୱରେ ଆମେ ଆଜି ବିଜେପିରେ ସାମିଲ ହୋଇଛୁ। ତା ଅର୍ଥ ଏସବୁ ଘଟଣାର ମୂଳ ମଞ୍ଜି ହେଉଛନ୍ତି ପ୍ରଫୁଲ୍ଲଙ୍କ ପୁଅ ପ୍ରୟାସକାନ୍ତି ସାମଲ ଓରଫ ଲୁଲୁ। ଆଜି ଉଭୟ ଭାଇ ଦଳବଳ ସହ ପିଉସୀଙ୍କୁ ସାଥିରେ ଧରି ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟରେ ପଦ୍ମ ଧରିଛନ୍ତି। ବିଜେଡିର ଗଡ଼ ଥିବା ଭଦ୍ରକରେ ଏବେ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯାଇଛି ବିଜେଡି। ଯାହାଙ୍କୁ ନବୀନ ବାବୁ ଗଡ଼ ରକ୍ଷା ପାଇଁ ଦାୟିତ୍ୱ ଦେଇଥିଲେ, ତାଙ୍କରି ଘରୁ ହିଁ ଡିନାମାଇଟ୍ ପକାଇ ଦୁର୍ଗ ଚୂନା କରିଦିଆଯାଇଛି। ଭଉଣୀ ଏବଂ ଦୁଇ ପୁଅ ପ୍ରଫୁଲ୍ଲଙ୍କ ସମ୍ମତି ବିନା ଏତେ ବଡ଼ ପଦକ୍ଷେପ ଯେ ନେଇ ନଥିବେ, ସେ ନେଇ ଏବେ ଭଦ୍ରକରେ ଜୋରଦାର ଚର୍ଚ୍ଚା। ରାଜ୍ୟରେ ବିଜେପି ସରକାର ଆସିବା ପରେ ପଞ୍ଚାୟତ ପ୍ରତିନିଧି ବିଜେପି ମୁହାଁ ଏବେ ଟ୍ରେଣ୍ଡ ପାଲଟିଛି। କେବଳ ପଞ୍ଚାୟତ ପ୍ରତିନିଧି ନୁହେଁ, ବିଜେଡିର ଦୁଇ ଜଣ ରାଜ୍ୟସଭା ସାଂସଦ ମମତା ମହାନ୍ତ ଓ ସୁଜିତ କୁମାର ବିଜେଡିକୁ ବାଏ ବାଏ କରିଥିଲେ। ସେହିପରି ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ବି ବିଜେପିରେ ସାମିଲ ହୋଇଛନ୍ତି। ବିଜେଡିର ନେତୃତ୍ୱକୁ ନେଇ ଦ୍ୱନ୍ଦ୍ୱ ଭିତରେ ନେତା ଭବିଷ୍ୟତକୁ ନେଇ ଚିନ୍ତିତ। ଅଧିକରୁ ଅଧିକ ନେତା ବିଜେଡି ଛାଡ଼ିବା ପଛର ଏହା କାରଣ ବୋଲି କୁହାଯାଉଛି। ଭଦ୍ରକ ଜିଲ୍ଲାରେ ଏବେ ବିଜେଡି ଖାତାରେ ରହିଛି ମାତ୍ର ତିନିଟି ବ୍ଲକ, ଧାମନଗର, ଚାନ୍ଦବାଲି ଓ ତିହିଡ଼ି। ତେବେ ସବୁ ଗଡ଼ ରକ୍ଷା କରିବାରେ ସଫଳ ହେବ କି ନାହିଁ ବିଜୁ ଜନତା ଦଳ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।